ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ କରିବା ଲାଉ ରାଇ। ପ୍ରଥମ ଗୋଟେ କଷି ଲାଉକୁ ଭଲସେ ଚୋପା ଛଡ଼େଇ କାଟି ନେଲି। ଗୋଟେ ସୁତା ତାକୁ ଧୋଇ ଧୋଇ ନେଲି। ତାପରେ ଏମିତି ତାକୁ ମଝିରୁ କାଟିକି ଛୋଟ ଛୋଟ ପିସ୍ରେ ଏମିତି କାଟି ନେଲି, ଛୋଟ ଛୋଟ ଖଣ୍ଡ କରି। ତା ଭିତରେ ମୁଁ ଗୋଟେ ଆଳୁ ବି ଚୁନ ଚୁନ କରି କାଟି ନେଇଛି। ଲାଉର ପରିମାଣ ଯେହେତୁ କମ୍ ଥିଲା, ମୁଁ ଆଳୁ ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ତ ଗୋଟେ କଢ଼େଇରେ ସୋରିଷ ତେଲ ଦେଇ ଟିକେ ଜିରା ଫୁଟେଇ ଦେଇ ଲାଉ ଆଉ କାଟି ରଖିଥିବା ଆଳୁକୁ ପକାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇକି, ତାପରେ ରାଇ ମାନେ ତ ନିହାତି ଆମର ସୋରିଷ ମସଲାର ଦିଆହେବ। ତ ଏଇଠି ମୁଁ ସୋରିଷ, ଜିରା, ଲଙ୍କା, ରସୁଣର ଗୋଟେ ବାଟଣ ବାଟି ନେଇଛି। ତ ଏବେ ସେଇ ବାଟଣକୁ ଭଲସେ ଦେଇକି ଗୋଳେଇକି ଘୋଡ଼େଇ ନେବା। କିଛି ସମୟ ଏମିତି ଘୋଡ଼େଇବା ପରେ ଘୋଡ଼ଣୀକୁ କାଢ଼ିଦେବା। ଘୋଡ଼ଣୀ ଖୋଲିକି ଆମେ ତାକୁ ଏମିତି ଆଉ ଥରେ ଗୋଳେଇ ନେବା, କାହିଁକିନା କାଳେ ଲାଗିଯିବ, ଗୋଟେ ପଟ ଇଏ ହେବ। ତ ମଝିରେ ମଝିରେ ତାକୁ ଏମିତି ଘୋଡ଼ଉଥିବା, ଟିକେ ଛାଡ଼ି ଟିକେ ତାକୁ ଏମିତି ଲେଉଟ ପାଉଟ କରି ନେଉଥିବା। ଆ ଭିତରେ ଆମର କେତେବେଳେ ଯେ ଲାଉ ରାଇଟି ପ୍ରସ୍ତୁତ ହେଇଯିବ ଜଣାପଡ଼ିବନି। ଆଉ ଏଥିରେ କିଛି ବେଶୀ କିଛି ତେଲ ମସଲାର ବି ଆବଶ୍ୟକତା ନାହିଁ। ଟିକେ ତେଲ ଦେବେ ଆଉ ଏଇ ଟିକେ ମସଲାଟା ହିଁ ବାଟିକି ଦେଇଦେବେ। ଆଉ ଏମିତି ତ ଥରେ ଖାଇଲେ ପାଟିରୁ ଛାଡ଼ିବନି। ଆ ଭିତରେ ଦେଖନ୍ତୁ, ମୋର ଲେଉଟେଇ ଘୋଡ଼େଇକି ଲେଉଟେଇବା ଭିତରେ ମୋ ଲାଉ ରାଇଟି ହେଇଗଲାଣି। ତାକୁ ଏମିତି ଟିକେ ଏବେ ପିଠା ଖଡ଼ିକାରେ ଏମିତି ଏମିତି ଦାବି ନେବା, ମିଶାଇ ନେବା। ଲାଉଟା କାଳେ ଖଣ୍ଡ ଖଣ୍ଡ ରହିବ, ରହିବନି। ତ ଏମିତି ମିଶାଇ ନେଲା ପରେ ଆ ଭିତରେ ଆମର ପ୍ରସ୍ତୁତ ହେଇଗଲା ମୋର ଲାଉ ରାଇ। ଆଉ ୟାକୁ ଆପଣ ଏମିତି କରି ଖାଇବେ, ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ସବୁଥିରେ ଖାଇପାରିବେ। ମୁଁ ତ ଏମିତି କରେ, ଆଉ ଆପଣମାନେ କେମିତି କରନ୍ତି ନିହାତି ମୋତେ କହିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍।